ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ ନେପାଳୀ ଝିଅ ଓଡ଼ିଆ ବୋହୂ। ଆଜି ମୁଁ ଆପଣମାନଙ୍କୁ ଶିଖାଇବି ନେପାଳୀ ରେସିପି। ଆସନ୍ତୁ। ନେପାଳୀ ଚୁକୁନି ପାଇଁ ଆମକୁ ଦରକାର ହେବ କର୍ଡ଼, ତାପରେ ଲୁଣ ସ୍ୱାଦ ଅନୁସାର, प्याज, नींबू और मीडियम साइज ଆଲୁ, ବଏଲ୍ ଆଲୁ और ଧନିଆ ପତ୍ର, ଲଙ୍କା, ହଳଦୀ और ଲଙ୍କା ପାଉଡ଼ର और ମେଥି। ଆସନ୍ତୁ ବନାଇବା କେମିତି। ପିଆଜକୁ ଆମେ ଏମିତି କଟିଂ କରିବା। ଫାର୍ଷ୍ଟ କଟ୍ ଦେବି, ତାପରେ ପିଆଜ ଦେବି, ତାପରେ ଆଲୁ ଦେବି, ଧନିଆ ପାଉଡ଼ର, ଲେମନ୍ ଜୁସ୍, ଲୁଣ ସ୍ୱାଦ ଅନୁସାର, ସରସୋ ତେଲ ଦେବି, ବେଶୀ ଦେବା ଦରକାର ନାହିଁ, ଏତିକି। ଟିକେ ଗରମ ହେଲା ପରେ ମୁଁ ଦେବି ମେଥି। ଓ ବଢ଼ିଆ ମସ୍ତ ଲାଗୁଛି।